ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବଡ଼ ବେଣାକୁଦି ଗ୍ରାମ ପଞ୍ଚାୟତର ବାଘଲାଞ୍ଜି ଗ୍ରାମବାସୀ ପିଇବା ପାଣି ପାଇଁ ହେଉଛନ୍ତି କଲବଲ। ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ଚିଲିକା କୂଳରେ ଗ୍ରାମଟି ହୋଇଥିବାରୁ ଚାରିପଟେ କେବଳ ଲୁଣି ପାଣି। ବଡ଼ ବେଣାକୁଦି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ସରକାରଙ୍କ ଯୋଜନାରେ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଥିବା ବେଳେ ବାଘଲାଞ୍ଜି ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ପାଇପ୍ ସଂଯୋଗ ହୋଇପାରିନାହିଁ। ଏକ ମାସ ତଳେ ସେହି ଗ୍ରାମକୁ ବିବାହ କରି ଆସି ପାଣି ପାଇଁ କଲବଲ ହେଉଥିବାର ପ୍ରକାଶ କରିଥିଲେ। ମହିଳାମାନେ ରାତି 3ଟାରୁ ଲାଇନରେ ଛିଡ଼ା ହୋଇ ନିଜର ପ୍ରତିଦିନର ନିତ୍ୟକର୍ମ ସାରିବା ପାଇଁ, ଏପରିକି ଶୌଚ ହେବା, ବାସନ ଧୋଇବା, ଗାଧୋଇବା, ପିଇବାକୁ ପାଣି ରଖିବା ପାଇଁ ହଇରାଣ ହେବାକୁ ପଡୁଛି। ତୁରନ୍ତ ସରକାର ପାଣିରେ ସୁବିଧା ନ କରିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜଗନ୍ନାଥ। ମୁଁ କୁମର ବେହେରା, ବାଘଲାଞ୍ଜି ଗାଁର ବାସିନ୍ଦା। ଅଭିଯୋଗ ମୋର ଏହା କି ଯେ ଗ୍ରାମରେ ପାଣି ବହୁତ ଅସୁବିଧା ହେଉଛି। ଆମେ ଚିଲିକା କୂଳରେ ଘର କରିକିରି ଆମର କୌଣସି ପ୍ରକାର ସୁବିଧା ସରକାର ଦେଉନାହାନ୍ତି। ବିଗତ 20 ବର୍ଷ ହେଲାଣି ସରକାରଙ୍କ ପାଖକୁ ଦୌଡ଼ି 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 କେତେ MLA ବି ଗଲେଣି। ସବୁ MLA ମାନେ କଥା ଦେଉଛନ୍ତି, ହଁ ପାଣି ଆସିବ, ଭୋଟ ଦିଅ ଆମକୁ, ତମ ପାଇଁ ନଳକୂପ ଲଗେଇଦେବୁ, ଘରେ ଘରେ ପାଇପ୍ ଲଗେଇଦେବୁ। କୌଣସି ପ୍ରକାର ସେ ସୁବିଧା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଯେହେତୁ ଆମେ ଗୋଟେ ଗ୍ରାମବାସୀ ଶପଥ ନେଇଛୁ, ଯଦି ଆମର ଏ ଦାବି ପୂର୍ଣ୍ଣ ନ ହେବ, ଆଗାମୀ ଦିନରେ ଆମେ ମୋହନ ମାଝୀ ନିବାସ ଘେରାଉ କରିବୁ।
ଆଜ୍ଞା, ଆପଣଙ୍କର ଏଠି କେତୋଟି ଟ୍ୟୁବୱେଲ୍ ଅଛି ଏବଂ କେତେ ଲୋକ?
ଗୋଟିଏ ଟ୍ୟୁବୱେଲ୍ ଆଜ୍ଞା। ସରକାର କହିଛନ୍ତି 5 ଟ୍ୟୁବୱେଲ୍ ଲଗେଇବୁ, 20ଟା ଟ୍ୟୁବୱେଲ୍ ଲଗେଇଦେବୁ, ସେସବୁ କିଛି ନାହିଁ ଆଜ୍ଞା। ମିଛ ବାହାନା କରିକିରି ଆମକୁ ଆମ ମନକୁ ବୁଝେଇକିରି ତାଙ୍କର ସେ ଚାଲି ଯାଉଛନ୍ତି ଆଜ୍ଞା। ଯେଉଁ ଟ୍ୟୁବୱେଲ୍କୁ ସେଇ ଭଙ୍ଗା ଟ୍ୟୁବୱେଲ୍, ସେଇ ଭଙ୍ଗା ଟ୍ୟୁବୱେଲ୍ ଆମେ ବ୍ୟବହାର କରୁଛୁ। ଏଇ ଟ୍ୟୁବୱେଲ୍ ନା ଆଜ୍ଞା 5 ବର୍ଷ ଭିତରେ ଦୁନିଆ ପ୍ରକାର ଝଗଡ଼ା ଝାଣ୍ଟି ହେଲାଣି, କେତେ ଲୋକ ବି ମେଡ଼ିକାଲରେ ଗଲେଣି। ବର୍ତ୍ତମାନ ସେ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଆମ ଦୁଃଖ ବୁଝୁନାହାନ୍ତି ଆଜ୍ଞା।
ବେହେରା, ମୁଁ ବାଘଲାଞ୍ଜିର ବାସିନ୍ଦା। ଆମେ ଚିଲିକା କୂଳରେ ବାସିନ୍ଦା। ଲୁଣି ଏରିଆରେ ଘର କରିଛୁ। ପୋଖରୀ ଗାଡ଼ିଆରେ କୌଣସି ସୁବିଧା ନାହିଁ। ପାଇପ୍ରେ ବରଂ ଦୁଇ ତିନିଟା ଲୋକ ପାଇପ୍ କି ଆମେ ଘରେ ଲୋକ ହେଉଛନ୍ତି 300, 300 ହେଉଛି ଲୋକ।
ଟ୍ୟୁବୱେଲ୍ ପାଇପ୍ ଆସିନି।
ସେଥିରେ ଲାଇନ୍ ଧରିକି ଛିଡ଼ା ହେବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି। ଆଉ କୌଣସି ମନ୍ତ୍ରୀ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ପାଇପ୍ ବରଂ ପୋତା ହେଇଛି, ଏବେ ବି ସୁଦ୍ଧା ପୋତା ହେଇଛି, କିନ୍ତୁ ଲାଇନ୍ ଦେଖା ନାହିଁ। 5 ବର୍ଷ ହେଲା ପୋତା ହେଇକି ପାଇପ୍ ରହିଛି, ପାଣି ପାଇପ୍ର ସୁବିଧା ନାହିଁ।
ଲାଇନ୍ ପାଇପ୍ର ସୁବିଧା ନାହିଁ।
ତେଣୁକରି ଆମେ ଏଇ ପୋଖରୀ ଗାଡ଼ିଆ ପାଣି ବି ବ୍ୟବହାର କରୁଛୁ। ଲାଇନ୍ ଧରିକି କେତେ ସମୟ ଛିଡ଼ା ହେବୁ ପାଇପ୍ରେ?
କେତେ ପାଣି
ଏଇଥିପାଇଁକା ଆମେ ଅନୁରୋଧ କରୁଛୁ, ଆମର ଲାଇନ୍ ପାଣିଟା କେମିତି ବାଘଲାଞ୍ଜିକି ଦିଆଯାଉ।
ଦିଆଯାଉ।
ଜିଲ୍ଲା ବ୍ରହ୍ମଗିରି ବ୍ଲକ ବଡ଼ବନଗର ପଞ୍ଚାୟତ ବାଘଲାଞ୍ଜି। ମୁଁ ସଂଯୁକ୍ତା ବେହେରା। 5 ବର୍ଷ ତଳେ ପାଇପ୍ ଆମର ସବୁ ପୋତା ହେଇକି ଆସିଥିଲା। ସେ ପାଇପ୍ ସବୁ ଡ୍ୟାମେଜ୍ ହେଇଗଲାଣି। ଧଳା ପାଇପ୍ ସବୁ ଭର୍ତ୍ତି ହେଇଥିଲା, ସବୁ ଡ୍ୟାମେଜ୍ ହେଇଗଲାଣି। ସବୁ ଗାଁକୁ କିନ୍ତୁ ପାଇପ୍ ସବୁ ଏବେ ସବୁ କ'ଣ ସବୁ କଳା ପାଇପ୍ ଆସୁଛି, ସବୁ ଭର୍ତ୍ତି ହେଇଛି। ଆମ ଗାଁକୁ କିନ୍ତୁ ସେ ପାଇପ୍ ଆସିନି। ତାପରେ ପାଣିର ସବୁ ପ୍ରଥମ କାରଣ ହେଲା ପାଇପ୍ ପାଣି, ଟାଇମ୍ ପାଣି ଆସିନି। ଆମେ ଏଇସବୁ ପାଣି ବ୍ୟବହାର କରୁଛୁ। ପାଇପ୍ ପାଣି ବ୍ୟବହାର କଲା ପରେ ବହୁତ ଝଗଡ଼ା, ସ୍ତ୍ରୀ ଲୋକମାନେ, ଗାଁ ଗହଳି ଲୋକ ନା, ସବୁ ଝଗଡ଼ା ଲାଗୁଛନ୍ତି। ଆଉ ଆମର ମୁଖ୍ୟ କଥା ହେଲା ଆମର ଟାଇମ୍ ପାଣି କେମିତି ଆମ ଗାଁକୁ ଆସିବ, ଆମେ ଟିକେ ଉପକୃତ ହେବୁ ଆଉ।
ବୀଣା ବେହେରା। ମୁଁ ଏକ ବର୍ଷ ହେଲି ମୋର ମ୍ୟାରେଜ୍ ହେଲି। ଏଇ ଗ୍ରାମରେ ବହୁତ ପାଣି ଅସୁବିଧା ହେଉଛି। ଆଉ ଏଇ ଗ୍ରାମରେ 350ରୁ 400 ଜଣ ଲୋକ ବାସ କରୁଛନ୍ତି। ଗୋଟିଏ ସରକାରୀ ନଳକୂପ ଦ୍ୱାରା ବହୁତ ପାଣି ଅସୁବିଧା ହେଉଛନ୍ତି। ଆଉ ପାଣି ଟିକେ, ଲାଇନ୍ ପାଣି ଆମର ଟିକେ ଶୀଘ୍ର ଟିକେ ଇଏ କଲେ, ଶୀଘ୍ର ସୁବିଧା କଲେ ସ୍ତ୍ରୀ ଲୋକମାନେ ଟିକେ, ଆମେମାନେ ବି ସମସ୍ତେ ପାଣିରେ ଟିକେ ସମ୍ମୁଖୀନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।